ଭୁବନେଶ୍ୱରରେ 73ତମ ରାଜ୍ୟସ୍ତରୀୟ ବନ ମହୋତ୍ସବ। ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ବରମୁଣ୍ଡା ଉଚ୍ଚ ବିଦ୍ୟାଳୟ ପରିସରରେ ବନ ମହୋତ୍ସବ ପାଳିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଭର୍ଚୁଆଲରେ ଯୋଗଦେଇ ଶୁଭେଚ୍ଛା ବାର୍ତ୍ତା ରଖିଥିଲେ। ତେଣୁ ବୃକ୍ଷରୋପଣ ବଢ଼ାଇବା ପାଇଁ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। ଚଳିତ ବର୍ଷ ସୁଲଭ ମୂଲ୍ୟରେ 5 କୋଟି ଚାରା ଯୋଗାଇ ଦେବେ ବୋଲି କହିଛନ୍ତି ରାଜ୍ୟ ସରକାର। ଏହି କାର୍ଯ୍ୟକ୍ରମରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମେୟର ସୁଲୋଚନା ଦାସଙ୍କ ସହିତ ବିଭାଗୀୟ ସଚିବ ସତ୍ୟବ୍ରତ ସାହୁ ମଧ୍ୟ ଯୋଗ ଦେଇଥିଲେ। ପ୍ରଥମେ ସ୍କୁଲ ପରିସରରେ ବୃକ୍ଷରୋପଣ କରାଯିବା ସହ ବନ ମହୋତ୍ସବ ପତ୍ରିକା ଉଦ୍ଘାଟିତ ହୋଇଥିଲା। ଚଳିତ ବର୍ଷ ଝୁରିମଲ ବନ ସଂରକ୍ଷଣ ସମିତିକୁ ବିଜୁ ପଟ୍ଟନାୟକ ଜଙ୍ଗଲ ସୁରକ୍ଷା ଓ ସଂରକ୍ଷଣ ସମ୍ମାନ ପ୍ରଦାନ କରାଯାଇଥିଲା। ବୃକ୍ଷରୋପଣ ପାଇଁ ସଚେତନତା ସୃଷ୍ଟି କରିବାକୁ ବନ ମହୋତ୍ସବ ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ଚିତ୍ରାଙ୍କନ ଓ ପ୍ରବନ୍ଧ ଲିଖନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା ଏବଂ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଗତ 10 ବର୍ଷ ଭିତରେ ରାଜ୍ୟରେ ଜଙ୍ଗଲ ଅଞ୍ଚଳ 3250 ସ୍କୋୟାର କିଲୋମିଟର ବୃଦ୍ଧି ପାଇଛି। ଚଳିତ ବର୍ଷ ରାଜ୍ୟ ସରକାର ବନ ମହୋତ୍ସବ ପାଇଁ ପ୍ରାୟ 5 କୋଟି ଚାରା ସୁଲଭ ମୂଲ୍ୟରେ ଯୋଗାଇ ଦେବେ। ସମସ୍ତେ ଏହାର ସୁଯୋଗ ନେବା ପାଇଁ ମୁଁ ଅନୁରୋଧ କରୁଛି।
ନୂତନ ବନୀକରଣ କାର୍ଯ୍ୟକ୍ରମ ରହିଛି। ଏଥିସହିତ ଗ୍ରୀନ୍ ମହାନଦୀଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ରହିଛି, ଯାହା ଆଗରୁ ଆଲୋଚନା ହେଉଥିଲା ଏବଂ ବିସ୍ତୃତ ଭାବରେ ଚଳିତ ବର୍ଷ ଅଧିକରୁ ଅଧିକ କାର୍ଯ୍ୟକ୍ରମ ହେବ ଏବଂ ଯେଉଁ 6 ମାସିଆ ଚାରା ଯୋଗାଇ ଦିଆଯାଉଥିଲା, ତାକୁ 18 ମାସିଆ ଚାରା ଯୋଗାଇ ଦିଆଯାଉଛି ବର୍ତ୍ତମାନ, ଯାହାରି ଫଳରେ ଗଛ ଏ ଚାରା ମରିବାର ଚାନ୍ସ ବହୁତ କମ୍।